ପଶ୍ଚିମ ଦ୍ୱାର ଦର୍ଶନ ବ୍ୟବସ୍ଥା।
ଆଜି ପଶ୍ଚିମ ଦ୍ୱାର ଦର୍ଶନ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପଶ୍ଚିମ ଦ୍ୱାରରେ ଆମର ଯେଉଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଜୋତା ଷ୍ଟାଣ୍ଡ କରାଯାଇଛି, ସେମାନେ ସେଠି ଜୋତା ରଖି, ମୋବାଇଲ ରଖି ସେମାନେ ପଶ୍ଚିମ ଦ୍ୱାର ପଟେ ଦେଇ ଏଣ୍ଟ୍ରି କରିବେ ଏବଂ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଦକ୍ଷିଣ ଦ୍ୱାର ପଟେ ଦେଇ ଫେରି ପୁଣି ତାଙ୍କର ଯାହା ସବୁ ଜୋତା, ମୋବାଇଲ ସେମାନେ ସବୁ ନେଇପାରିବେ। ତେଣୁ ଏ ବ୍ୟବସ୍ଥାକୁ କିଭଳି ଭଲ କରାଯାଇପାରିବ, ସେଥିପାଇଁ ଏଠି ପାଣିର ବ୍ୟବସ୍ଥା ଏବଂ ଜୋତା କିଭଳି ରଖିପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସାର୍, ଉଭୟ ପୂର୍ବ ଦ୍ୱାର, ସିଂହଦ୍ୱାର।
ହଁ, ପୂର୍ବତଃ ସିଂହଦ୍ୱାରରେ ଆସି ଉତ୍ତର ଦ୍ୱାର ପଟେ ବାହାରି ପାରିବେ ଏବଂ ପଶ୍ଚିମ ଦ୍ୱାର ପଟେ ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ସେମାନେ ପଶ୍ଚିମ ଦ୍ୱାର ପଟେ ଯାଇ ଦକ୍ଷିଣ ଦ୍ୱାର ପଟେ ବାହାରି ସେମାନେ ତାଙ୍କର ଜିନିଷ ନେଇପାରିବେ।
ସାର୍, ଦୂର ଦୂରାନ୍ତରୁ ଭକ୍ତମାନେ।
ହଁ, ଦୂରଦୂରାନ୍ତରୁ ଭକ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ବେସିକାଲି ଆମର ପଶ୍ଚିମ ଦ୍ୱାର ପଟେ ହିଁ, ବାଲିସାହି ପଟେ, ସ୍ୱର୍ଗଦ୍ୱାର ପଟେ, ଯେଉଁପଟେ ସେମାନେ ମ୍ୟାକ୍ସିମମ୍ ଭକ୍ତ ଆସିଥାନ୍ତି। ତେଣୁ ଏଇଟା ପାଇଁ ତାଙ୍କୁ ବହୁତ ବେନିଫିସିଆଲ ମଧ୍ୟ ହେବ।
ପଶ୍ଚିମଦ୍ବାର ଖୋଲିବା ଦ୍ୱାରା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ଖୁସି ଅନୁଭବ କଲେ, କାରଣ ଅନେକ ଦୀର୍ଘ ସମୟ ଧରି ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା, ଖରାରେ ବହୁତ ହଇରାଣ ହେଉଥିଲେ। ପ୍ରଶାସନକୁ ଧନ୍ୟବାଦ ଦେବା ଯେ ଭକ୍ତଙ୍କ କଥା ବୁଝିକିରି ପଶ୍ଚିମଦ୍ବାର ଖୋଲିଲେ। ଉଭୟ ସ୍ଥାନୀୟ ପର୍ଯ୍ୟଟକଙ୍କ ସହିତ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ଖୁସି ଅନୁଭବ କରିକି ଦର୍ଶନ ଅନୁଭବ କରୁଛନ୍ତି।
ପଶ୍ଚିମ ଦ୍ୱାର ଖୋଲିବା ଦ୍ୱାରା ଗହଳି କମିବ।
ଗହଳି କମିଯିବ। ଗୋଟିଏ ଦ୍ୱାର ଖୋଲିଥିବା ଯୋଗୁଁ ତିନିଟି ଦ୍ୱାରରେ ପ୍ରସ୍ଥାନ ହେଉଥିଲା, ଗୋଟିଏ ଦ୍ୱାରରେ ପ୍ରବେଶ ହେଉଥିଲା, ଅନେକ ସମୟ ଧରି ଭିଡ଼ ଲାଗି ରହୁଥିଲା। ଦୁଇଟି ଦ୍ୱାରରେ ପ୍ରବେଶ, ଦୁଇଟି ଦ୍ୱାରରେ ପ୍ରସ୍ଥାନ ହେଲେ ଅନେକ ସମୟରେ ଗହଳି କମିଯିବ, ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ବି କରିପାରିବେ।
जो हम गए ना अंदर, मेरा एक मानसिक पूजा था, इसलिए हम आए हैं मेरे बेटे के लिए, तो मुझे बहुत अच्छा लगा।
और ये द्वार में पश्चिम द्वार से आप अंदर गए?
हाँ, पश्चिम द्वार से गए हैं।
हाँ, पहले से वो बंद था, आप जानते हैं?
नहीं जानते थे। हाँ, अब आए, आने के बाद सुना है कि आज ये दर्जा आज ही खुला है, तो इसलिए मुझे बहुत अच्छा लगा। भगवान समझ रहे हैं कि आया तो इससे दर्जा, प्रभु का दर्जा खुल गया, तो मुझे बहुत अच्छा लगा। जय जगन्नाथ।
किए हैं और जगन्नाथ देव को इतने करीब से देखा कि मन में पूरा भक्ति आ गए, बहुत बढ़िया लगा। लेकिन इसका अंदर में जो सिस्टम है उसको थोड़ा चेंज करना चाहिए, क्योंकि हम लोग चाहते हैं कि पूरा एसी कर देना चाहिए। इतने गर्मी में जगन्नाथ देव के पास में लगता था कि बहुत ऐसी ऐसी है, लेकिन उस पे जगह पे भी एसी करना चाहिए। जब
और ये तो द्वार आज खुला, पहले।
ये द्वार बहुत बढ़िया लग रहा है और द्वार खुलने से थोड़ा और हमें लगता है कि भीड़ थोड़ा कम हो गया है। बहुत बढ़िया।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें liver guard protection Livosin DS। Liver stronger तो लाइफ मजेदार।